କୁଆଡ଼େ ଗଲେ ଡାକ୍ତର? 7 ଦିନ ହେଲା ମିଳୁନି ପତ୍ତା, ଚିନ୍ତାରେ ପରିବାର ଲୋକ। ଜାନୁଆରୀ 30 ତାରିଖଠାରୁ ଅତି ରହସ୍ୟଜନକ ଭାବରେ ସମ୍ବଲପୁର ସଦର ଡାକ୍ତରଖାନାର ଦାନ୍ତ ଡାକ୍ତର ଚନ୍ଦନ ବାଗ ନିଖୋଜ ଅଛନ୍ତି। ଘଟଣାକୁ 7 ଦିନ ବିତିଯାଇଥିବା ବେଳେ ତାଙ୍କର ପତ୍ତା ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଇଁଠାପାଲି ଥାନାରେ ଚନ୍ଦନଙ୍କ ପରିବାର ଲୋକ ଲିଖିତ ଅଭିଯୋଗ କରିବା ପରେ ଏହା ପାରିବାରିକ କଳହ ହୋଇଥାଇପାରେ ବୋଲି କହିଛନ୍ତି ଚନ୍ଦନଙ୍କ ବାପା।
ଏବେ ଖାଲି ମୁଇଁ ଡାଉଟ୍ରେ ଅଛେ ଯେ ହେଇପାରେ ଏନ୍ତା କି ଆଉ କିଛି ତାଙ୍କର ଭିତରେ କିଛି ଗୋଲମାଲ ହେଇଥାଇପାରେ, ଯେହେତୁ କି ତାର ବଡ଼ସଲା ଆଉ ତାର ଶାଶୁ ଆସିଥିଲେ। ସେମାନେ ଶୁକ୍ରବାର ଦିନ 28 ତାରିଖ, ଜାନୁଆରୀ 28 ସନ୍ଧ୍ୟା 3, 3:30ରେ ଆଇଥିଲେ। ତାପରେ ପିଲା ଶନିବାର ଦିନ ଯେନ୍ତା ଡ୍ୟୁଟି ଗଲା, ଡ୍ୟୁଟି ଗଲା ପରେ ଆଉ ଘରକୁ ନାଇଁ ଫେରି ବେଲେ ଆମର ବୋହୂଟା ଆମକୁ ଗୋଟେ ମେସେଜ୍ ପଠେଇଥିଲା।
ଯେନ୍ ତିନି ଲୋକ ଆଇଥିଲେ ବୋଲୁଥିଲେ ଦୁଇ ଜଣ, ମୋତେ ଖାଲି ଶଙ୍କା ହେଉଛି ତାଙ୍କର ଉପରେ, ସେମାନେ ହୟତ କିଛି ଡରେଇ ଧମକେଇ ଥାଉନ୍ ବା କିଛି କରିଥାଉନ୍, ଡାଉଟ୍ରେ କହୁଛି। କିନ୍ତୁ ଯେନ୍ଟା ଘର ମାଲିକ କହିଲେ ଆମେ ଟିକେ ଡାଉଟ୍ କଲୁ, ବେସ୍ କାହିଁ ହେନ୍ତା ହେଇପାରେ।
ନିଖୋଜ ଚନ୍ଦନଙ୍କ ଘର ସମ୍ବଲପୁର ସାକ୍ଷୀପଡ଼ାରେ। ସେ ଶାନ୍ତିନଗରରେ ସ୍ତ୍ରୀଙ୍କ ସହିତ ଭଡ଼ା ଘରେ ପରିବାରଠାରୁ ଅଲଗା ରହୁଥିଲେ। ତେବେ ଗତ 30 ତାରିଖରେ ସକାଳ 4ଟାରୁ ଘରୁ ବାହାରି ଆଉ ନ ଫେରିବାରୁ ଚନ୍ଦନଙ୍କ ପତ୍ନୀ ପରିବାର ଲୋକଙ୍କୁ ଜଣାଇଥିଲେ।
30 ତାରିଖ ଆମେ ଜାଣିଲୁ, 9:30ରେ ଝିଅଟା ମେସେଜ କଲା, ହ୍ୱାଟ୍ସଆପ୍ ମେସେଜ। ମେସେଜରେ ଲେଖା ହେଇଥିଲା ଯେ ତମ ଭାଇ ସକାଳୁ ଯାଇଛନ୍ତି ଆଉ ଏ ଯାଏ ସେ ଫେରି ନାହାନ୍ତି। ଆମର ସନ୍ଦେହ ସେମାନଙ୍କୁ ମନା କରାହେଇଥିଲା, ସେମାନେ ଗଲେ କିଛି ପିଟାମରା କରିଛନ୍ତି ଆଉ କିଛି ତାକୁ ମାନେ ଡରା ଧମକା ହେଇକିରି ତୋତେ ମାରିଦେବୁ କିଛି କହିଛନ୍ତି, ଯେମିତି ଲାଗିକି ପିଲାଟା ନିଖୋଜ ଅଛି ବୋଲି ଆମେ ଡାଉଟ୍ କରୁଛୁ।
ଗତକାଲି ସମ୍ବଲପୁର ମୁଦିପଡ଼ାରୁ ନିଖୋଜ ଚନ୍ଦନଙ୍କ ବାଇକ୍ ପୋଲିସ ଠାବ କରିଥିବା ବେଳେ ଘଟଣାରୁ ପରଦା ଉଠାଇବାକୁ ଚାଲିଛି ତଦନ୍ତ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।